ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ପିଆଜ ଶାଗ କାଞ୍ଜି। ଏହା ବନେଇବା ବହୁତ ସହଜ ହୋଇଥାଏ, ଟେଷ୍ଟ ମଧ୍ୟ ଲାଗିଥାଏ। ଏ କ'ଣ ବନଉଛି ଶାଗରେ ବୋଲି ଭାବୁଥିବେ, ଚାଲନ୍ତୁ ଦେଖିବା। ପିଆଜ ଶାଗ କାଞ୍ଜି ଆଜି ଆମେ କରିବା। ପିଆଜ ଶାଗ ଦେଖନ୍ତୁ, ପିଆଜ ଶାଗ କାଞ୍ଜି କରିବା। ଏହିପରି ହେଉଛି ପିଆଜ ଶାଗ। ଆକୁ ଭଲସେ ସଫା କରିଦେବା। ଦେଖନ୍ତୁ, ଏପରି ସଫା କରିଦେଇଛି ମଧ୍ୟ ମୁଁ। ତା'ର ୟେଲୋ ଆକୁ ମଧ୍ୟ ବାହାର କରିଦେବା, ୟେଲୋ ଶାଗ ଆକ। ଦେଖନ୍ତୁ, ଏପରି ସବୁ ହେଇଛି। ଗୋଟେ ରସରେ ଆମେ ପାଣି ବସେଇବା। 3-4 ଗିନା ଏପରି ପାଣି ବସେଇଦେବା, ଆକୁ ଫୁଟିବାକୁ ଛାଡ଼ିଦେବା। ସେତିକି ଭିତରେ ଆମେ ଶାଗ ଭଲସେ ଧୋଇକରି କାଟିଦେବା। ଦେଖନ୍ତୁ, ଭଲସେ ଶାଗକୁ ଧୋଇ ଦେଇଛି, ଧୋଇକରି ମୁଁ ଏପରି କାଟୁଛି। ପିଆଜ ଶାଗକୁ ଭଲସେ ଧୋଇବେ, ନହେଲେ ପିଆଜ ଶାଗ ବାଲି ମଧ୍ୟ ଥାଉଛି ନା, ସେ ଭଲସେ ଧୋଇଲେ ହିଁ ଭଲ ଲାଗିବ। ଏପରି ସବୁ ଯାକ କାଟିଦେବା। ଏ ଆମର ସବୁ ଯାକ କାଟା ହେଇଗଲାଣି। ଯେଉଁ ଆମେ ପାଣି ବସେଇଥିଲେ, ସେ ପାଣିରେ ଆମେ ପାଣି ମଧ୍ୟ ଆମର ଫୁଟିଗଲାଣି। ସେଥିରେ ଆମେ ଆପଣମାନେ ଚାହିଁଲେ ଚାଉଳ ପକାଇ ପାରିବେ। ମୁଁ ଆଜିର ଭାତ ରଖିଥିଲି, ଭାତ ହିଁ ପକାଉଛି। ଆଜି ଭାତ ପକାଇକିରି ଆକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଚାଉଳକୁ ଖଣ୍ଡ କରିକି ମଧ୍ୟ ପକାଇ ପାରିବେ, ମତଲବ ଗୁଣ୍ଡ କରିକିରି, ଅଳ୍ପ ଗୁଣ୍ଡ, ବେଶୀ ଗୁଣ୍ଡ ନାହିଁ, ଏପରି କରିପାରିବେ। ସେଇଟାକୁ ଖୁଦ ବୋଲି କହୁଛନ୍ତି। ସେ ଖୁଦ ପକାଇକିରି ଆପଣମାନେ କାଞ୍ଜି କରିପାରିବେ। ନାହିଁ ଯଦି କାଲିର ଭାତ ରଖିକିରି ଖଟା ପାଇଁ ବୋଲି କାଲିର ଭାତ ରଖି ମଧ୍ୟ କାଞ୍ଜି କରିପାରିବେ। ଏପରି ମୁଁ ଆଜିର ଭାତ ହିଁ କରିଛି। ଏପରି ଯେଉଁ କାଲିର ଭାତ ରଖିଲେ ବଞ୍ଚିଲେ ଫୋପାଡ଼ି ଦେଉଛନ୍ତି, ନ ଫୋପାଡ଼ି ଏପରି ମଧ୍ୟ କାଞ୍ଜି କରିପାରିବେ। ସେଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ଏପରି ଭଲସେ କାଟି ଦେଇଛି, ସବୁ ଯାକ ଛୋଟ ଛୋଟ କରି କାଟି ଦେଇଛି। ଇଏ ଆମର ମଧ୍ୟ ଫୁଟିଗଲାଣି। ଏବେ ଆମେ ସେ ଟମାଟୋକୁ ପକାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା ଆଉ ଟମାଟୋ ପକାଇଦେବା ଏବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଆକୁ ଘୋଡ଼େଇକିରି ଫୁଟିବାକୁ ଛାଡ଼ିଦେବା। ମିକ୍ସ କରିଦେବା। ଆକୁ ପୁଣି ଥରେ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଆମର ଏବେ ଫୁଟିଗଲାଣି। ଯେଉଁ ଆମେ ଶାଗ ରଖିଥିଲେ, ଯେଉଁ ଶାଗକୁ ପିଆଜ ଶାଗକୁ କାଟିକି ରଖିଥିଲେ, ସେଥିରେ ଆମେ ପକାଇଦେବା। ଏପରି ସବୁ ଯାକ ପକାଇଦେବା। ଆକୁ ପୁଣି ଥରେ ମିକ୍ସ କରି ଘୋଡ଼େଇକି ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ଆମେ ତେଲ ପକାଇବା, ପର୍ଜଣା ବା ପର୍ଜଣା ଦେବା। ଆମେ ଏବେ ଛୁଙ୍କ ବା ପର୍ଜଣା ଦେବା। ସୋରିଷ ପକାଇବା, ଜିରା ପକାଇବା, ପାନମହୁରି ଆଉ ବିରି ଜାଇ। ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା। 4-5ଟି ଶୁଖିଲା ଲଙ୍କାକୁ ମଧ୍ୟ ପକାଇଦେବା। ଆକୁ ମିକ୍ସ କରିକିରି ଇଏ ଲଙ୍କାଟା ଆମର ଭାଜି ହେଲା ଯାଏଁ ପରିଣାମ କରିବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବା ମେସିଆ ପତ୍ର ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ସେଥିରେ ଆମେ ପକାଇଦେବା, ସେ କାଞ୍ଜିରେ ଆମେ ପକାଇଦେବା। ଆକୁ ମିକ୍ସ କରି ପୁଣି ଥରେ ଘୋଡ଼େଇକି ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା ଆମର ପିଆଜ ଶାଗ କାଞ୍ଜି। ଦେଖନ୍ତୁ, ଏହିପରି ହେଇଛି ମୋର। ଆପଣ ଚାହିଁଲେ ଖୁଦରେ ମଧ୍ୟ କାଞ୍ଜି କରିପାରିବେ ଏହିପରି। ମୁଁ ଡାଇରେକ୍ଟ ଭାତରେ ହିଁ କାଞ୍ଜି କରିଛି ଏହିପରି। ଦେଖନ୍ତୁ, ଏହିପରି ହେଇଛି। ଖୁଦରେ କଲେ ଆହୁରି ବଢ଼ିଆ ହେବ ଖୁଦରେ। ଦେଖନ୍ତୁ, ଏହିପରି ହେଇଛି ସବୁ। କାଞ୍ଜିଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏହିପରି ହେଇଛି ଆମର କାଞ୍ଜି। ଚାଲନ୍ତୁ, ଆଜି ଲଞ୍ଚ ଦେଖିବା। ରାଇସ୍, ଫୁଲକୋବି ଭଜା, ଫୁଲକୋବି ଆଳୁ ଭଜା, ବାଇଗଣ ତେଲଣି ଭଜା, ଇଏ ଡାଲି, କ୍ଷୀରି ଆଉ କାଞ୍ଜି। ଦେଖନ୍ତୁ, ଆମର ଲଞ୍ଚ ଏବେ ରେଡ଼ି ହେଇଗଲା। ଲଞ୍ଚ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଏପରି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।